କୋଭିଡ-19 ପାଇଁ ଭାରତରେ କେଉଁମାନଙ୍କୁ ଟୀକା ନେବା ପାଇଁ ଅନୁମତି ନାହିଁ, କାହିଁକି?
ଯେତେବେଳେ ଟୀକାକରଣ ଆରମ୍ଭ ହେଲା, ଆମେ ଜାଣିଛେ ଆମେ ସମ୍ମୁଖ ଯୋଦ୍ଧାଙ୍କୁ ଦେଲେ, ଡାକ୍ତରଙ୍କୁ ଦେଲେ, ହସ୍ପିଟାଲ ଷ୍ଟାଫଙ୍କୁ ଦେଲେ, ବୟସ୍କ ଲୋକଙ୍କୁ ଦେଲେ, ଆଉ ଯୋଉମାନଙ୍କର କୋମର୍ବିଡିଟି ଯେମିତିକି heart disease, diabetes, blood pressure, cancer, collagen vascular disease, asthma ଯୋଉମାନଙ୍କର ଥିଲା, ଏପରିକି 45 ବର୍ଷରୁ 60 ବର୍ଷ ଭିତରେ ସେମାନଙ୍କୁ ଦେଲେ। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯୁବପିଢିଙ୍କୁ ଯୋଉମାନେ କି ବେଶୀ ଯାତାୟାତ କରୁଛନ୍ତି ବା ଇନଫେକ୍ସନ ସମ୍ଭାବନା ବେଶୀ ଥିଲା, ସେମିତି 18 ବର୍ଷରୁ 45 ବର୍ଷ ଭିତରେ ଲୋକମାନଙ୍କୁ ଦେଲେ। କିନ୍ତୁ ବର୍ତ୍ତମାନ ଯାଏଁ ଭାରତରେ ଛୋଟ ପିଲାଙ୍କୁ ବା 2 ବର୍ଷରୁ 18 ବର୍ଷର ପିଲାଙ୍କୁ ଆମେ ଟୀକାକରଣ ଆରମ୍ଭ କରିନାହୁଁ। କାହିଁକି ନା ଆମର ଯାହା ସବୁ ଟ୍ରାଏଲ ଅଛି, ଆମର ଯୋଉ ଜାଇକୋଭ ଭ୍ୟାକ୍ସିନ ହଉ ବା ସ୍ପୁଟନିକ ଲାଇଟ୍ ହଉ ବା କୋଭାକ୍ସିନର ଯୋଉ ପିଲାମାନଙ୍କ ପାଇଁ ଟୀକା ହଉ, ତାର ଆମର ଯୋଉ ଫାଇନାଲ ଆସେସମେଣ୍ଟ, ତାଙ୍କ ସେଫ୍ଟି ଆଉ ଏଫିକାସି ଇନ୍ ଚିଲଡ୍ରେନ, ସେଇ ରିଜଲ୍ଟ ଆସିନାହିଁ। ଆଉ ଆମେ ଆଶା କରୁଛୁ ଯେ ସେପ୍ଟେମ୍ବର ଶେଷ ସୁଦ୍ଧା ବା ଅକ୍ଟୋବର ମାସରେ ତାର ରିଜଲ୍ଟ ବା ଫଳାଫଳ ଆସିଯିବ ଓ ଆମେ ଛୋଟ ପିଲାଙ୍କୁ ମଧ୍ୟ ଦେଇପାରିବୁ। ଆଉ ଗୋଟେ କଥା ମୁଁ କହିବି, ଗର୍ଭବତୀ ସ୍ତ୍ରୀ ଲୋକ ବା ସ୍ତନ୍ୟପାନ କରାଉଥିବା ସ୍ତ୍ରୀ ଲୋକ ମାନଙ୍କୁ ପ୍ରଥମେ ଆମେ ଟୀକା ଦଉନଥିଲୁ, କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟରେ ଦେଖାଗଲା ସେମାନଙ୍କ ଠାରେ ଏହି ଟୀକାର କୌଣସି ସାଇଡ ଇଫେକ୍ଟ ନାହିଁ। ତେଣୁ ଗର୍ଭବତୀ ସ୍ତ୍ରୀ ଲୋକ, ସ୍ତନ୍ୟପାନ କରାଉଥିବା ସ୍ତ୍ରୀ ଲୋକ ଟୀକା ନେଇପାରିବେ। ବୟସ୍କ ଲୋକ ନିହାତି ନେବା ଦରକାର। ଯୋଉମାନଙ୍କର ହୃଦରୋଗ, ଶ୍ୱାସ, ଡାଇବେଟିସ୍, ବ୍ଲଡ ପ୍ରେସର, କ୍ୟାନ୍ସର ଅଛି, ସେମାନେ ନିହାତି ନବା ଦରକାର। ଯୋଉମାନେ ରୋଗୀ ସଂସ୍ପର୍ଶରେ ଆସୁଛନ୍ତି ସେମାନେ ନିହାତି ନବା ଦରକାର। ତାପରେ ବି ଯୋଉମାନଙ୍କର ଚଳାଚଳ ବେଶୀ, office staff, busy executive, youth, ଯୋଉମାନେ କି ଟ୍ୟୁସନ ଯାଉଛନ୍ତି, ସ୍କୁଲ ଯାଉଛନ୍ତି, ପାଠ ପଢୁଛନ୍ତି, ସେମାନେ ନିହାତି ନବା ଦରକାର। ବର୍ତ୍ତମାନ ପରିସ୍ଥିତିରେ ଯଦି ଆପଣ କଣ୍ଟ୍ରା ଇଣ୍ଡିକେସନ ବା ମନା କହିବେ, କେବଳ ଆମେ ପିଲାମାନଙ୍କ ଠାରେ ଦବା ଆରମ୍ଭ କରିନୁ, ତାହା ବି ଅତି ଶୀଘ୍ର ଆରମ୍ଭ କରିବୁ। ଆଉ ଯୋଉମାନଙ୍କର ଏଲର୍ଜି ଅଛି, ଆଜମା ଅଛି ବା ଯୋଉମାନଙ୍କର ଏହା ସମ୍ଭାବନା ଥାଏ ଯେ ଯୋଉ ଭ୍ୟାକ୍ସିନ କିମ୍ବା ଭ୍ୟାକ୍ସିନର ପ୍ରସ୍ତୁତିରେ ବ୍ୟବହାର ହେଉଥିବା ଯେକୌଣସି ପଦାର୍ଥ ପ୍ରତି ଏଲର୍ଜି ଥାଏ, ସେମାନଙ୍କୁ ଆମେ କହିବା ଯେ ସେମାନେ ନେବେନି ବା ଏଲର୍ଜି ଟେଷ୍ଟ କରିକି ନେବେ, କାହିଁକି ନା ତାଙ୍କ ପାଖରେ ରିଆକ୍ସନ ହବାର ସମ୍ଭାବନା ବେଶୀ ଅଛି।